ବାବୁ ସିଂ, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏ ବାବଦରେ ଆସନ୍ତୁ ଟିକେ ଶୁଣିନେବା।
ବିଜୁ ଜନତା ଦଳର ତାଙ୍କ ଦଳ ଭିତରେ ସହମତି ନାହିଁ। ଗୋଟିଏ ବିଲ୍ ଉପରେ କହିଲା ବେଳେ କେଉଁଠି ତାଙ୍କ ଦଳ ଭିତରେ ବିଭାଗ, ସେଭଳି ଭାବେ ୱାକଫ ବିଲ୍ ଆପଣମାନେ ଦେଖୁଥିବେ, ଲୋକସଭାରେ ତ ତାଙ୍କ ସଦସ୍ୟ ସଂଖ୍ୟା ଶୂନ ହେଇଯାଇଛି। ଓଡ଼ିଶାବାସୀ ପ୍ରମାଣିତ କରିଦେଇଛନ୍ତି ଯେ ବିଜୁ ଜନତା ଦଳର ଲୋକସଭାରେ ଶୂନ, ରାଜ୍ୟସଭାରେ ଯେଉଁ ଭୋଟିଂ ଦାୟିତ୍ୱ ଥିଲା ତାଙ୍କ ଭିତରେ ସହମତି ନାହିଁ ଏବଂ ଭୋଟ ତାଙ୍କ ଭିତରେ ବିଭାଜନ, ସିଏ କାହାକୁ ସମର୍ଥନ କରିବେ କାହାକୁ ବିରୋଧ କରିବେ ସେ କଥା ତାଙ୍କ ଭିତରେ ଏକମତ ନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ନେତୃତ୍ୱ ବିହୀନ ହେଇଯାଏ କେଉଁଠି ନା କେଉଁଠି ମନ ଏମିତି ସହମତି ରହେ ନାହିଁ ଏବଂ ବିଭାଜନ ଆଡ଼ିକି ଦଳ ଯାଏ।
ତ ମୁଁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯାଉଛି ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କର, ତାପରେ ସସ୍ମିତ ପାତ୍ରଙ୍କ ଦୁଇଟି ପ୍ରତିକ୍ରିୟା ଆମେ ଦେଖିବୁ ଯେ ଭୋଟ ଦେବା ସମୟରେ ଏବଂ ଭୋଟ ଦେବା ପରେ କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି ସେ ବାବଦରେ। ତୁମନାଥ ପଣ୍ଡା, ଟିକେ ପ୍ରତିକ୍ରିୟା ଦିଅନ୍ତୁ। ଆପଣ ଏତେ ସମର୍ଥନ କଲେ, ବିଜୁ ଜନତା ଦଳ କୃତଜ୍ଞତା ଜାହିର କଲା ନାହିଁ, ଅର୍ଥାତ୍ ବିଜୁ ଜନତା ଦଳ ବା ଆପଣଙ୍କ ପାଇଁ ବିଜୁ ଜନତା ଦଳର ଆଉ ବିଶେଷ ଭାବରେ ଆବଶ୍ୟକତା ନାହିଁ, ବା ମାନେ ବିଜେପି ପାଇଁ ବିଜୁ ଜନତା ଦଳର ଆବଶ୍ୟକତା ନାହିଁ ଆଉ?
ଦେଖନ୍ତୁ, ଶ୍ରୀ ବାବୁ ସିଂ ଯାହା କହିଲେ ଏବେ, ସେ ଏବେ ଯୋଉ ତାଲିକାର ବର୍ତ୍ତମାନ ଯାଇଛି ନା, ସବୁ ପରସେପସନ ସବୁ ବିଲ୍ଟା ପଡୁଛି, ସେ ତାଲିକାରେ ବାବୁ ସିଂ ବି ନିଜ ନାଁ ଯୋଡ଼ିଦେଲେ। ଆମେ ଭଲନରେବଲ ସିଚୁଏସନରେ ଅଛୁ, ଆମକୁ ଯିଏ ଯାହା କହିପାରିବ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ ଅଳ୍ପ ଦିନ ଦେଖିବେ। ବିଜୁ ଜନତା ଦଳ ଯୋଉ 77,000 ଥିଲା,
ତୁମନାଥ ପଣ୍ଡା, ଆପଣ ଭାରତୀୟ ଜନତା ପାର୍ଟି ଏନଡିଏ ସରକାରକୁ କହିଲେ ଆପଣ ଟିକେ ସଂଶୋଧନ କରନ୍ତୁ ଏ ବିଲ୍କୁ ନେଇକରି, ବିଜୁ ଜନତା ଦଳର ଏ ଅଫରକୁ ବା ପ୍ରସ୍ତାବକୁ ଅଗ୍ରାହ୍ୟ କଲା ଏନଡିଏ, ତାପରେ ବି ଆପଣ ସମର୍ଥନ ଦେଉଛନ୍ତି ଏବଂ ତାପରେ ବି ଭାରତୀୟ ଜନତା ପାର୍ଟି କୃତଜ୍ଞତା ଜାହିର କରୁନି ଯେ ଆପଣ ତାଙ୍କୁ ସମର୍ଥନ ଦେଲେ, ଅର୍ଥାତ୍ ବିଜୁ ଜନତା ଦଳର ଆବଶ୍ୟକତା ଆଉ ନାହିଁ ଭାରତୀୟ ଜନତା ପାର୍ଟି ପାଇଁ।
ନାଇଁ ବିଜୁ
ଆପଣଙ୍କର ଆବଶ୍ୟକତା କ'ଣ ଥାଇପାରେ ବା ବାଧ୍ୟବାଧକତା ଥାଇପାରେ?
ନାଇଁ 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 ନାଇଁ, ସେ ବିଷୟରେ ବିଜୁ ଜନତା ଦଳର ଆବଶ୍ୟକତା ଅଛି କି ନାହିଁ ଭାରତୀୟ ଜନତା ପାର୍ଟି ପାଇଁ ବୋଲି ସେ ବିଷୟରେ ତ ମୁଁ ଆଟଲିଷ୍ଟ କହିବାଟା ଉଚିତ ହବ ନାହିଁ, ସେଟା ଭାରତୀୟ ଜନତା ପାର୍ଟି ବୁଝିବେ।
ହଁ,
କିନ୍ତୁ ଜନସାଧାରଣ ଠିକ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଆବଶ୍ୟକତା ରାଜ୍ୟବାସୀଙ୍କ ପାଇଁ କେତେ ଅଧିକ ଅଛି। ତେଣୁ ଆମେ ରାଜ୍ୟବାସୀଙ୍କ ପାଇଁ କେତେ ପ୍ରାସଙ୍ଗିକତାର ସହିତ କାର୍ଯ୍ୟ କରିବୁ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆମର 10 ମାସ ହେଇଛି ବିରୋଧୀ ଦଳକୁ ଆସିକି। ତେଣୁ ଏଇଭଳିଆ ସିଚୁଏସନରେ ସମସ୍ତେ ଯୋଉ
କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ଜନତା ଦଳର ପ୍ରାସଙ୍ଗିକତା ଯଦି ଥାନ୍ତା, ତାହେଲେ ତ ଭାରତୀୟ ଜନତା ପାର୍ଟି କୃତଜ୍ଞତା ଜାହିର କରନ୍ତା ଯେ ଯାହା ଧନ୍ୟବାଦ ଦେଉଛୁ ଆମେ।
ଅତି ନାଇଁ, ଆମେ କାହାର କୃତଜ୍ଞତା ଆଶା କରୁନୁ। ଆମେ ଯୋଉ ଷ୍ଟାଣ୍ଡ ନେବା କଥା ନେଇଛୁ, ପାର୍ଲାମେଣ୍ଟାରୀ ବୋର୍ଡ ଯାହା ଷ୍ଟାଣ୍ଡ ନେବା କଥା, ଦଳର ସଭାପତି ଯିଏ ଅଛନ୍ତି ସେ ପାର୍ଲାମେଣ୍ଟାରୀ ବୋର୍ଡର ଚେୟାରମ୍ୟାନ, ଯୋଉ ଷ୍ଟାଣ୍ଡଟା ଆପଣ କ୍ଲାରିଟି ବି ପାଇଯିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଓକେ, ତେଜେଶ୍ୱର ପରିଡ଼ା, ଶୀଘ୍ର ରେସ୍ପଣ୍ଡ କରନ୍ତୁ, ତାପରେ ମୁଁ ପ୍ରତିକ୍ରିୟା ସସ୍ମିତ ପାତ୍ରଙ୍କ ନେବି ଯେ ପ୍ରକୃତରେ ବିଜୁ ଜନତା ଦଳର ଆବଶ୍ୟକତା ଆଉ ନାହିଁ ଆପଣଙ୍କ ପାଇଁ, ସେଇଥିପାଇଁ ଆପଣ କୃତଜ୍ଞତା ଜାହିର କରୁନାହାନ୍ତି?
କିନ୍ତୁ ବିଜୁ ଜନତା ଦଳ କାହାର କୃତଜ୍ଞତା ଆଶା କରିନି କେବେ। ବିଜୁ ଜନତା ଦଳ କୃତଜ୍ଞତା ଆଶା କରୁନି କେବେ କାହାଠୁ।
ନାଇଁ, କୃତଜ୍ଞତା ତ ସମସ୍ତଙ୍କୁ ଯେଉଁମାନେ ଇଏ ବିଲ୍କୁ ସମର୍ଥନ କରିଛନ୍ତି, ଦେଶ ହିତରେ ଯେଉଁମାନେ ସମସ୍ତେ ଯେଉଁ ସାଂସଦମାନେ ୟାକୁ ସମର୍ଥନ କରିଛନ୍ତି, ଆମେ ତ ନିଶ୍ଚିତ ଭାବରେ ଦେଶ ପାଇଁ ଦେଶବାସୀ ତାକୁ କୃତଜ୍ଞତା ଜଣାଇବେ।
2 ଦିନ ପୂର୍ବରୁ ସେ ବିରୋଧ କରୁଥିଲେ।
କଥା ହେଉଛି ନାଇଁ ନାଇଁ ନାଇଁ, କଥା ହେଉଛି ଯେ ଆମେଣ୍ଡମେଣ୍ଟରେ ଯାହା ଯାହା ଅଛି, ଯଦି ସାଂସଦମାନେ ତାକୁ ପଢ଼ିଛନ୍ତି, ଭଲ ଭାବରେ ବୁଝିଛନ୍ତି, ଆଲୋଚନାରେ ଭାଗ ନେଇଛନ୍ତି ଏବଂ ଆଲୋଚନାରେ ଭାଗ ନେବା ପରେ ତାଙ୍କ କନସାଇନ୍ସ କହିଲା ଯେ ନାଇଁ, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଆମେଣ୍ଡମେଣ୍ଟ ହେଉଛି ଏ ଭଲ ହେଉଛି, ୟାର ଧର୍ମ ସହିତ କୌଣସି ସମ୍ପୃକ୍ତି ନାହିଁ।
ଇଏ ବିବେକାନୁମୋଦିତ ଭୋଟ ନା ଭୟରେ ନା ଭୀରୁତାରେ?
ଏବଂ ଇଏ ଆଜ୍ଞା ଏ କଥା କିଏ କହିପାରିବେ? ଶୁଣନ୍ତୁ, ପାର୍ଲାମେଣ୍ଟ ଭିତରେ ସାଂସଦ ମାନେ ଯେତେବେଳେ ଆଲୋଚନା କରୁଛନ୍ତି ସେ କଥାରେ ଏଠି ଭୟର ବାତାବରଣ ନଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିବେକକୁ ଦେଖି ଯଦି ଭୋଟ ଦେଉଛନ୍ତି ଅସୁବିଧା କ'ଣ ଅଛି?
ବାହାରେ ବି ତ ଗୋଟେ ଭୟ ଥାଏ ନା।
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ, ହ୍ୱିପ୍ ଜାରି କରିବ କି ନାହିଁ, ଏ କଥା ତ ଆମେ କହିପାରିବୁନି କି ଭବାନୀ ଆପଣ କହିପାରିବେନି। ଏଇଟା ବିଜୁ ଜନତା ଦଳ ତାଙ୍କ ନେତା ନିଷ୍ପତ୍ତି ନେବେ, ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ ଯେ ଏମାନେ ହ୍ୱିପ୍ ଜାରି କରିବେ କି ନାହିଁ, କ'ଣ ଷ୍ଟାଣ୍ଡ ରଖିବେ ସେମାନେ ନିଷ୍ପତ୍ତି ନେବେ। ପୂର୍ବରୁ କ'ଣ ଷ୍ଟାଣ୍ଡ ଥିଲା, ବର୍ତ୍ତମାନ କ'ଣ ଷ୍ଟାଣ୍ଡ ହେଲା, ଆଲୋଚନା ପରେ।
କିନ୍ତୁ ବିଗତ ଦିନର ଅଭିଜ୍ଞତା ଏବଂ ନା ବିଗତ ଦିନର ଅଭିଜ୍ଞତା ଏବଂ ଅନୁଭୂତିରୁ ଆପଣ ଭଲ ଭାବରେ ଜାଣିଥିବେ ଯେ ବିଜୁ ଜନତା ଦଳ ଏତେ କଠୋର ହୋଇପାରିବନି ଏନଡିଏକୁ ନେଇକରି।
ଶୁଣନ୍ତୁ, ମୁଁ ଭାବୁଛି ଶୁଣନ୍ତୁ ଆଜ୍ଞା, ମୁଁ ଭାବୁଛି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଭାବୁଛି ଯେଉଁ ଆଲୋଚନା ପରେ ପୂର୍ବରୁ ଯେଉଁ ଷ୍ଟାଣ୍ଡ ଏବଂ ତାପରେ ଆଲୋଚନା ହେଇଛି, ଲୋକସଭାର ଆଲୋଚନା ହେଇଛି, ରାଜ୍ୟସଭାର ଆଲୋଚନା ହେଇଛି ନା, ଏଥିରେ ଲୁଚେଇବାର କ'ଣ ଅଛି?
ହଁ, ଆପଣ ଆଉ ଲୁଚେଇକିରି କୁହନ୍ତୁନି। ନାଇଁ, ଆପଣ କନଫର୍ମ ଥିଲେ।
ଲୋକସଭା ରାଜ୍ୟସଭାରେ ଆଲୋଚନା ହେଲା ପରେ, ଭବାନୀ ଭାଇ, ଲୋକସଭା ରାଜ୍ୟସଭାରେ ଆଲୋଚନା ହେଲା ପରେ, ଲୋକସଭାରେ ତ ତାଙ୍କର କେହି ସଦସ୍ୟ ନଥିଲେ, କିନ୍ତୁ ଇଟ୍ ୱାଜ୍ ପବ୍ଲିକ ଡିସ୍କସନ୍। ରାଜ୍ୟସଭାରେ ଆଲୋଚନା ହେଲା, ଆଲୋଚନା ପରେ ଯେତେବେଳେ ଏ ନିଷ୍ପତ୍ତି ସେମାନେ ନେଉଛନ୍ତି ଅସୁବିଧା କୋଉଠି ରହିଲା?
ତେଜେଶ୍ୱର, ଟିଡିପି ଏବଂ ଜେଡିୟୁ ଉପରେ ଆପଣ ଭରସା ନ କରିପାରନ୍ତି, କିନ୍ତୁ ମେଣ୍ଟରେ ନଥାଇକରି ଏକଥାକୁ ଆପଣ ସ୍ୱୀକାର କରନ୍ତୁ ଯେ ବିଜୁ ଜନତା ଦଳ ଗୋଟେ ବିଶ୍ୱସ୍ତ ସହଯୋଗୀ ଆପଣଙ୍କର।
ଶୁଣନ୍ତୁ, ବିଜୁ ଜନତା ଦଳର ବିଜୁ ଜନତା ଦଳର କଳା ଶାସନକୁ ମାନେ ହଟେଇକିରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହେଇଛି। ଏଠି ଯୋଉ ତାମିଲ ଶାସନ ଚାଲିଥିଲା ତାକୁ ହଟେଇକିରି ଏଠି ଆମେ ସରକାରକୁ ଆସିଛୁ।
ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ଟିକେ ଶୁଣି ଦିଅନ୍ତୁ। ସସ୍ମିତଙ୍କର
ବିଜୁ ଜନତା ଦଳକୁ ଏଠି ମାନେ ବଙ୍ଗୋପସାଗରକୁ ଫୋପାଡ଼ିକିରି ଆମେ ଶାସନକୁ ଆସିଛୁ।
ଡକ୍ଟର ପାତ୍ରଙ୍କର ଦୁଇଟି ପ୍ରତିକ୍ରିୟା ଆମେ ଶୁଣି ଦେଉଛୁ ଆପଣଙ୍କୁ ଟିକେ ଟିଭି ସ୍କ୍ରିନରେ।
हमारा स्टैंड बहुत स्पष्ट रहा है। हमारे नेता माननीय पूर्व मुख्यमंत्री, बीजू जनता दल के अध्यक्ष श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो है जो माइनॉरिटी कम्युनिटीज हैं उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है। हमारे बहुत सीरियस रिजर्वेशंस हैं इस बिल को लेके, कई प्रावधान है इस बिल के जो कि उचित नहीं है, they are not reasonable और इसलिए ये इस बिल को समर्थन करने का कोई सवाल पैदा नहीं होता।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ତ ଭୋଟ
ଭବାନୀ ଭାଇ, ଗୋଟେ କଥା ତ ସ୍ପଷ୍ଟ, ଏ କଥା ଡକ୍ଟର ସସ୍ମିତ ପାତ୍ର କହିଲେ ଯେଟା ଦଳର ନିଷ୍ପତ୍ତି, ନେତାଙ୍କର ନିଷ୍ପତ୍ତି, ସିଏ କେବଳ କହିପାରିବେ।
ଏକ ବ୍ରେକିଂ ନ୍ୟୁଜ୍ ବଡ଼। ହଁ, ଓକେ, ବ୍ରେକିଂ ନ୍ୟୁଜ୍ ଆସୁଛି। ଓକେ, ବ୍ରେକିଂ ନ୍ୟୁଜ୍ ଆସୁଛି। ବଦ୍ରି ପାତ୍ର କ'ଣ ପ୍ରତିକ୍ରିୟା ଦେଉଛନ୍ତି, ବରିଷ୍ଠ ବିଜୁ ଜନତା ଦଳର ବିଧାୟକ। ରାଜ୍ୟସଭାରେ ବିଜେଡି ଆଭିମୁଖ୍ୟ ନେଇ ବଦ୍ରି ପାତ୍ରଙ୍କର ଏକ ବଡ଼ ବୟାନ ଆସୁଛି ଏବଂ ଏ ବୟାନ ହେଉଛି ଏହା ଯେ ଏଥିରେ କିଛି ଖେଳ ହୋଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ବଡ଼ ବଡ଼ ନେତା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ବିଜୁ ଜନତା ଦଳ କାହିଁକି ଏଭଳି ଏକ ଷ୍ଟାଣ୍ଡ ନେଇଛି। ତୁମ୍ଭନାଥ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ହୁଇପ୍ କାହିଁକି ରହିଲାନି ତା ମଧ୍ୟ ସନ୍ଦେହ ଘେରରେ। ବଦ୍ରି ପାତ୍ର କ'ଣ ପ୍ରତିକ୍ରିୟା ଦେଉଛନ୍ତି? ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ନବୀନ ପଟ୍ଟନାୟକ ଦୁଇଥର କହିଥିଲେ ମୁନା ଖାଁଙ୍କୁ ବିରୋଧ କରିବା ପାଇଁ। ଦଳର ଆଭିମୁଖ୍ୟ କାହିଁକି ଗୋଟିଏ ଲାଇନରେ ରହିଲାନି ସେ କଥା ବି ସେ କହୁଛନ୍ତି। ରାଜ୍ୟସଭାରେ ବିଜେଡି ଆଭିମୁଖ୍ୟ ନେଇ ବଦ୍ରି ପାତ୍ରଙ୍କ ବଡ଼ ବଡ଼ ବୟାନ। ଏଥିରେ କିଛି ଖେଳ ହୋଇଛି କହିଲେ, ଏଥିରେ କିଛି ଖେଳ ହୋଇଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରତିକ୍ରିୟା। ପ୍ରତିକ୍ରିୟା ଶୁଣିବା ଆସନ୍ତୁ।
ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡ଼ିଥିଲା କି ନିଷ୍ପତ୍ତି ପରିବର୍ତ୍ତନ?
ପଡ଼ିଥାଇପାରେ, ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ୍ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯେଉଁଟା ନେଇକରି ଆମକୁ ଚିନ୍ତା କରିବାକୁ, ସେ କଥା ଏବେ ଚର୍ଚ୍ଚା ଚାଲିଛି।
ତାମାନେ ବିଜୁ ଜନତା ଦଳ ବହୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା। ଇଫତାର ପାର୍ଟିର କଥା ଯେତେବେଳେ ଆସୁଛି, ଇଫତାର ପାର୍ଟିରେ ମଧ୍ୟ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା ଯେ ବିଜୁ ଜନତା ଦଳ ଏହାକୁ ବିରୋଧ କରିବ।
ଭବାନୀ ଭାଇ, ଗୋଟେ କଥା କୁହନ୍ତୁ।
ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ସାର୍।
ନାଇଁ, ଗୋଟେ କଥା ଖାଲି ମୁଁ କହି ରଖେ, ପାର୍ଲାମେଣ୍ଟାରୀ ବୋର୍ଡର ସଭାପତି କିଏ, ତାଙ୍କର ମୁଖ୍ୟ କିଏ?
ହଁ,
ନବୀନ ପଟ୍ଟନାୟକ। ଇଏ ଯୋଉ ଡକ୍ଟର ସସ୍ମିତ ପାତ୍ର ତାଙ୍କ ଟ୍ୱିଟ୍ରେ କ'ଣ କହିଲେ? କହିଲେ ଯେ ଆମ ଦଳ ବହୁତ ବିଚାର ଆଲୋଚନା କରିକି ନିଷ୍ପତ୍ତି ନେଇଛନ୍ତି ଯେ ଆମେ କୌଣସି ହ୍ୱିପ୍ ଜାରି ହେବନି, ବିବେକାନନ୍ଦ ଭୋଟ ଦେବେ। ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ଅର୍ଥାତ୍ ହେଉଛି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି। ପୂର୍ବରୁ ନବୀନ ପଟ୍ଟନାୟକ ଗୋଟେ କଥା କହିଥିଲେ, ପରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ତାକୁ ଜାତୀୟ ଗଣମାଧ୍ୟମରେ କିଏ କହିଲେ? ଜାତୀୟ ମୁଖପାତ୍ର କହିଲେ, ସସ୍ମିତ ପାତ୍ର ଜାତୀୟ ମୁଖପାତ୍ର କହିଲେ।
ସସ୍ମିତ ପାତ୍ର।
ଅର୍ଥାତ୍ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି। ନବୀନ ପଟ୍ଟନାୟକର ଏବେ ପୁଣି ଆଜ୍ଞା ଦଳ କିଏ?
କିନ୍ତୁ ଦଳ ତ କହୁଛି ୟା ଭିତରେ କିଛି ଖେଳ ହେଇଛି, କିଛି ଚାପ ବି ଥାଇପାରେ।
ଦଳ କିଏ? ଦଳର ମୁଖ୍ୟ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନାଇଁ, ଦଳ କିଏ ଆଉ ବଦ୍ରି ପାତ୍ର କିଏ ଯଦି ଆପଣ ପ୍ରଶ୍ନ ଉଠେଇବେ ମୁଁ ଆଉ କିଛି କହିପାରିବିନି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦଳ ଆଜ୍ଞା ଦଳର ମୁଖ୍ୟ କିଏ?
ହଁ ହଁ
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିଷ୍ପତ୍ତି, ଅର୍ଥାତ୍ ସସ୍ମିତ ପାତ୍ର ଯୋଉ କଥା କହିଲେ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ପାଖରୁ ହେଇଛି ଯେ ଆମେ କୌଣସି ହ୍ୱିପ୍ ଜାରି ହେବନି, ବିବେକାନନ୍ଦ ଭୋଟ।
ହଁ, ଆଚ୍ଛା। ତ ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ପଛରେ ବା ଏଭଳି ଏକ ୟୁଟର୍ନ ପଛରେ କ'ଣ କାରଣ?
ଆଜ୍ଞା ମତେ ଗୋଟେ କଥା କୁହନ୍ତୁ, ପାର୍ଲାମେଣ୍ଟାରୀ ବୋର୍ଡକୁ କିଏ ନିର୍ଦ୍ଦେଶ ଦେଇପାରିବ?
ଇଏ ଦଳ ଭିତରୁ ଚାପ, ଦଳ ଭିତରୁ ଚାପ ନା ଆଉ କିଛି ଅଦୃଶ୍ୟ ଚାପ ଫଳରେ?
ପାର୍ଲାମେଣ୍ଟାରୀ ବୋର୍ଡକୁ ମତେ ଗୋଟେ କଥା କୁହନ୍ତୁ, ଗୋଟେ କଥା ଭବାନୀ ଭାଇ କୁହନ୍ତୁ, ପାର୍ଲାମେଣ୍ଟାରୀ ବୋର୍ଡକୁ କିଏ ନିର୍ଦ୍ଦେଶ ଦେଇପାରିବ?
ହଁ ହଁ ହଁ, ବିଲକୁଲ ବିଲକୁଲ।
ପାର୍ଲାମେଣ୍ଟାରୀ ବୋର୍ଡର ମୁଖ୍ୟ ଯିଏ, ମୁଖ୍ୟ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ପାର୍ଲାମେଣ୍ଟାରୀ ବୋର୍ଡରେ 7 ଜଣ ସାଂସଦକୁ ଯୋଉ ନିଷ୍ପତ୍ତି କୁହାଗଲା ଯେ ହ୍ୱିପ୍ ଜାରି ହେବନି, ଆପଣ ବିବେକାନନ୍ଦ ଭୋଟ ଦେବେ ୱାକଫ ସଂଶୋଧନ ବିଲ୍ରେ, ଏ କଥା କିଏ କହିଥିବେ?
ହଁ, ଓକେ, ମୁଁ ଛୋଟ, ଓକେ, ସନ୍ଦୀପ ମିଶ୍ର, ୟାକୁ ଟିକେ ନେଇକରି ଆପଣ ତର୍ଜମା କରିବେ।
ନବୀନ ବାବୁ କହିଥିବେ। ତେଣୁ ଏ କଥାର ଉତ୍ତର ନବୀନ ବାବୁ ହିଁ କେବଳ ଦେଇପାରିବେ।